ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଚାଲ ଆଜି ଆମେ ବର୍ଣ୍ଣଯୋଗ ବିଷୟରେ ପଢ଼ିବା। ତ ପ୍ରଥମ ବର୍ଣ୍ଣଯୋଗଟି କ'ଣ? ଅନୁସ୍ମାର ଯୋଗ। ତ ଚାଲ ପଢ଼ିନେବା। ଏଠି କ'ଣ ଲେଖା ହେଇଛି? ଅ ଯୁକ୍ତ ଅନୁସ୍ମାର, ଏଇଟାକୁ ଆମେ ଅନୁସ୍ମାର କହିବା। ତ କ'ଣ ହେଲା? ଅ ଯୁକ୍ତ ଅନୁସ୍ମାର ଅଂ। ସେହିପରି କ ଯୁକ୍ତ ଅନୁସ୍ମାର କଂ। ସେହିପରି କ'ଣ? ମା ଯୁକ୍ତ ଅନୁସ୍ମାର ମାଂ। ସ ହର୍ଷେଇ ସି ଯୁକ୍ତ ଅନୁସ୍ମାର ସିଂ। ତ ଚାଲ ଅନୁସ୍ମାର ଯୋଗ କରିକି ଆମେ ଶବ୍ଦ ଗଢ଼ିବା। କିପରି ଦେଖ, ସ ହର୍ଷେଇ ସି ରେ ଆମେ ଅନୁସ୍ମାର ଯୋଗ କଲେ ତ କ'ଣ ହେଲା? ସିଂ ହ। କ'ଣ ପଢ଼ିବା ଆମେ? ସ ହର୍ଷେଇ ଅନୁସ୍ମାର ହ, ସିଂହ। କ'ଣ ପଢ଼ିବା? ସିଂହ। ସେହିପରି ହ ଅନୁସ୍ମାର ହଂ ସ, ହଂସ। ବର୍ତ୍ତମାନ ଆମେ ବିସର୍ଗ ଯୋଗ ପଢ଼ିବା। ଦେଖ, ଆ ଯୁକ୍ତ ବିସର୍ଗ ଆହ, କ ଯୁକ୍ତ ବିସର୍ଗ କ'ଣ ହବ? କହ। ନ ହର୍ଷେଇ ନି ଯୁକ୍ତ ବିସର୍ଗ କ'ଣ ହବ? ନିହି। କ'ଣ ପଢ଼ିବା ଆମେ? ନିହି। ଦ ହର୍ଷୋ ଦୁ ଯୁକ୍ତ ବିସର୍ଗ କ'ଣ ପଢ଼ିବା? ଦୁହୁ। ବର୍ତ୍ତମାନ ଚାଲ ବିସର୍ଗ ଯୋଗ କରିକି ଶବ୍ଦ ଗଢ଼ିବା। କ'ଣ? ଦ ହର୍ଷୌ ଦୁ ରେ ବିସର୍ଗ ଖ ଦୀର୍ଘିକାର ଖି, କ'ଣ ପଢ଼ିବା? ଦୁଃଖୀ, ଦୁଃଖୀ, ଦୁଃଖୀ। ସେହିପରି ନ ହର୍ଷେଇ ନି ବିସର୍ଗ ନି ସହାୟ, ନିଃସହାୟ। ବର୍ତ୍ତମାନ ଆମେ ଚନ୍ଦ୍ରବିନ୍ଦୁ ଯୋଗ ପଢ଼ିବା। ଦେଖ, ଉ ଯୁକ୍ତ ଚନ୍ଦ୍ରବିନ୍ଦୁ, ଏଇଟାକୁ ଆମେ ଚନ୍ଦ୍ରବିନ୍ଦୁ କହିବା। କ'ଣ ହବ? କ ଯୁକ୍ତ, ଏଇଟା ଯୁକ୍ତ ଜାଣିଲ ତମମାନେ, ଏଇଟାକୁ ସେହିପରି ଆମେ କ'ଣ କହିବା? ଚନ୍ଦ୍ରବିନ୍ଦୁ କ। କ'ଣ କହିବା? କ। ଗ ଆକାରେ ଗା ଯୁକ୍ତ ଚନ୍ଦ୍ରବିନ୍ଦୁ କ'ଣ କହିବା? ଗାଁ। ବର୍ତ୍ତମାନ ଚାଲ ଚନ୍ଦ୍ରବିନ୍ଦୁ ଯୋଗ କରିକି ଶବ୍ଦ ଗଢ଼ିବା। କ'ଣ କିପରି ଗଢ଼ିବା? ନ ହର୍ଷେଇ ନି, ଆରେ ଚନ୍ଦ୍ରବିନ୍ଦୁ ଦେଲେ କ'ଣ ପଢ଼ିବା? ନିଆଁ, ନି ଆ। ସେହିପରି କ ଅଁଳା ପିଲା, କଅଁଳା ପିଲା। ଏବେ ଚାଲ ହଳନ୍ତ ଯୋଗ କରିବା। କ ରେ ତଳେ ଗୋଟେ ଛୋଟ ଗାରଡ଼ି, ସେଇଟାକୁ ଆମେ ହଳନ୍ତ କହିବା। ତ କ'ଣ? କ ହଳନ୍ତ କ। ସେହିପରି କ'ଣ କହିବା ଆମେ? କରେ ଏ ହଳନ୍ତ ଦେଲେ କ। ସେହିପରି ଖ ହଳନ୍ତ ଖ, ଗରେ ହଳନ୍ତ ଦେବା, କ'ଣ ପଢ଼ିବା? ଗ। ସେହିପରି ଘରେ ହଳନ୍ତ ଦେବା, କ'ଣ ପଢ଼ିବା? ଘ। ଚରେ ହଳନ୍ତ ଦେବା, କ'ଣ ପଢ଼ିବା? ଚ। ଛରେ ହଳନ୍ତ ଦେବା, କ'ଣ ପଢ଼ିବା? ଛ। ଜରେ ହଳନ୍ତ ଦେବା, କ'ଣ ପଢିବା? ଜ। ବର୍ତ୍ତମାନ ଚାଲ ହଳନ୍ତ ଯୋଗ କରିକି ମଧ୍ୟ ଶବ୍ଦ ଗଢ଼ିବା। କିପରି? ସ ତରେ ହଳନ୍ତ ଦେବା, କ'ଣ ହେଲା? ସତ୍, ସତ୍ ବୋଲି ପଢିବା। ସେହିପରି ଚ ହର୍ଷେଇ ଚି, ତରେ ହଳନ୍ତ, କ'ଣ ପଢିବା? ଗୁଡ୍, ଚିତ୍, ଚିତ୍ ବୋଲି ପଢିବା। ସ ରତ, ଶରତ। ଜଗତ, ତରେ ହଳନ୍ତ, ଜଗତ। ବର୍ତ୍ତମାନ ଚାଲ ରେଫ ଯୋଗ ପଢିବା। ରେଫ କେମିତି ଯୋଗ କରିବା? କ ଯୁକ୍ତ ରେଫ, ଏଇଟା ହଉଛି ଆମର ରେଫ ଚିହ୍ନ। ଅର୍କ, କ ରେଫ କ। ସେପରି ଖ ରେଫ ର୍ଖ। ସେହିପରି ଗ ରେ ରେଫ ଚିହ୍ନ, ରେଫ ଯୋଗ କରିବା, କ'ଣ ବର୍ଗ। ସେହିପରି ଘରେ ରେଫ ଅର୍ଘ, ଚରେ ରେଫ ଅର୍ଚ, ଛରେ ରେଫ ଦେଲେ କ'ଣ ହବ? ଅର୍ଚ୍ଛ। ଜରେ ରେଫ ଦେଲେ କ'ଣ ହବ? ଅର୍ଜ। ଝରେ ରେଫ ଦେଲେ କ'ଣ ହବ? ଅର୍ଝ। ସେହିପରି କ'ଣ? ଟରେ ରେଫ ଅର୍ଟ, ଠରେ ରେଫ ଅର୍ଠ, ଡରେ ରେଫ ଅର୍ଡ, ଦରେ ରେଫ ଅର୍ଦ, ନରେ ରେଫ ର୍ନ, ପରେ ରେଫ ଦେଲେ ଅର୍ପ। ସେହିପରି ବରେ ରେଫ ଅର୍ବ, ସରେ ରେଫ ଅର୍ଷ, ହରେ ରେଫ ର। ଚାଲ ରେଫ ଯୋଗ କରିକି ଆମେ ଶବ୍ଦ ବନେଇବା। ମରେ ଏଇଟା କ'ଣ ଦେଇଛେ? ଦୀର୍ଘଉକାର ମୁଁ, ଖରେ ରେଫ ଯୋଗ କରିଛେ, କ'ଣ ହେଲା? ମୂର୍ଖ। କ ଣ, ଏଇଟା କ'ଣ? ଅର୍ଣ୍ଣ, ଅନ୍ନରେ ରେଫ ଅର୍ଣ୍ଣ, କର୍ଣ୍ଣ। ନ ହର୍ଷିକାର ନି, ଝର, ନିର୍ଝର। କର୍ପୂର, କର୍ପୂର। ସେହିପରି ନିର୍ଭୟ। ବର୍ତ୍ତମାନ ଆମର ବର୍ଣ୍ଣଯୋଗ ସରିଲା। ଆମେ ଆଉ ଗୋଟିଏ ନୂଆ ଭିଡ଼ିଓରେ ମିଶିବା, ସେ ପର୍ଯ୍ୟନ୍ତ ରହିଲି,